ପ୍ରଚାର ମୈଦାନକେ ଆକ୍ଚୁଆଲି ଆମେ ତ 5 ବରଷ ଆଗରୁ ଓହ୍ଲାଲୁନ। କଂଗ୍ରେସ ଦଳ ସବୁବେଲେ ତାର ଲୋକଙ୍କର ସାଙ୍ଗେ ଅଛେ, ରହୁଛେ, ତାଙ୍କର ସାଙ୍ଗେ ସ୍ୱତଃପ୍ରବୃତ୍ତ ଭାବରେ ଅଛେ। ଆଜି ପ୍ରାର୍ଥୀ, ଆମର ପ୍ରାର୍ଥୀ ଡିକ୍ଲେୟାର କରାଗଲା, ଯେନ୍ଥିର୍ ଲାଗି ବୋଲିକିରି ମାଆଙ୍କର ଆଶୀର୍ବାଦ ନେଇ ଆସିଛୁଁ। ଆଜି ଗତକାଲି ଆମେ ସବୁ ଆମର ସମଲେଇ ମାଆଙ୍କର ଆଶୀର୍ବାଦ ନେଲୁ, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନେଲୁ, ରାମଜୀ ମନ୍ଦିରଙ୍କର ଆଶୀର୍ବାଦ ନିଆଗଲା, ଦୁର୍ଗା ମାଆଙ୍କର ଆଶୀର୍ବାଦ ନେଲୁ। ଆଜି କାଳୀ ମନ୍ଦିରର କାଳୀ ମାଆଙ୍କର ଆଶୀର୍ବାଦ ନେଲୁ, ଆଜି ଦୁର୍ଗା ମାଆଙ୍କର ଆଶୀର୍ବାଦ ନେଇଛୁଁ। ତାର ସାଙ୍ଗେ ସାଙ୍ଗେ ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଆଇଡ଼ିଓଲୋଜିରେ ଆମେ ଯେହେତୁ ଆମେ ଏଇ ଦଳଟା ଚଲୁ, ଆମେ ଆରମ୍ଭ ଅଛୁଁ ଆମେ ସେଥିରେ, ତ ମହାତ୍ମା ଗାନ୍ଧୀଙ୍କ, ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଆମେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିକିରି ସମସ୍ତେ ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକିରି ଆଗକେ ବଢ଼ବାର ଚିନ୍ତା କରିଛୁଁ। ଆଉ ଆମର ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ମୂର୍ତ୍ତି ଉପରେ ମାଲ୍ୟାର୍ପଣ କରିକିରି ଆଜି ଆମେ ଏଇ ଜାଗାରେ ପହଞ୍ଚିକିରି ଆଗକେ ବଢ଼ୁଛୁ।
କୋଉ ମୁଦ୍ଦା ନେଇକି କାଉଣ୍ଟର କରିବେ?
ବିରୋଧୀକୁ କାଉଣ୍ଟର କରବାର୍ ଲାଗି ମୁଦ୍ଦା କାଣା ତ, ମୁଦ୍ଦା ତ ସମସ୍ତଙ୍କ ସାମ୍ନାରେ ଜଳ ଜଳ ହେଇକିରି ଦିଶୁଛି। ଆଜି ସରକାର ଟାଟା ପାୱାରରେ ଯେନ୍ ପ୍ରକାରର ଅତ୍ୟାଚାର କରୁଛେ, ଟାଟା ପାୱାରକେ ସାମ୍ନାକେ ଆନିକିରି ସେ ସିଧାସଳଖ ଭାବରେ କହିଲେ କର୍ପୋରେଟ୍, ବାକି ଦୁଇ ଦଳ ବିଜେଡ଼ି ଆଉ ବିଜେପି କର୍ପୋରେଟ୍ ଶାସନ ଚଲାବାର୍ ଲାଗି ଚାହୁଁଛନ୍, କିନ୍ତୁ ଆମେ ଲୋକଙ୍କର ଶାସନ ଚଲାବାର୍ ଲାଗି ଚାହୁଁଛୁଁ। ଆମେ ଲୋକଙ୍କର ସମସ୍ୟା ସାଙ୍ଗେ ଜଡ଼ିତ ହେବାର୍ ଲାଗି ଚାହୁଁଛୁଁ, ସେମାନେ କର୍ପୋରେଟ୍ର ସମସ୍ୟା ସାଙ୍ଗେ ଜଡ଼ିତ ହେବାର୍ ଲାଗି ଚାହୁଁଛନ୍। କାଏଁଥିଲାଗି ଆଜି ଆପଣ ଚିନ୍ତା କରୁନ୍, ସେ କୃଷି ବିଲ୍ କଥା ଚିନ୍ତା କରୁନ୍ କି ଲ୍ୟାଣ୍ଡ ଏକ୍ୱିଜିସନ୍ର 2014ର କଥା ଚିନ୍ତା କରୁନ୍, ଯେନ୍ ଆମେଣ୍ଡମେଣ୍ଟ କରିଥିଲେ, ଯେନ୍ଟାକି କର୍ପୋରେଟ୍ ଫେଭରରେ ଯିବାର୍ ଲାଗି ସେମାନେ ଚିନ୍ତା କରିଥିଲେ। ଆଜି ସେଟାକେ ବିରୋଧ କରିକିରି ଯେତେବେଳେ ଚାଷୀମାନେ ଆନ୍ଦୋଳନ କଲେ, ତାଙ୍କୁ ନାନାଦି ଭାଷା କୁହାଗଲା, ଦେଶଦ୍ରୋହୀ କୁହାଗଲା, ଆର୍ କାଣା କୁହାଗଲା, ଆତଙ୍କବାଦୀ କୁହାଗଲା, ଆଉ ଅନ୍ୟାନ୍ୟ ଜିନିଷ କୁହାଗଲା। ତ ଏଇ ସବୁ ଜିନିଷର ଯେନ୍ ଜାଗାରେ ହେଉଛି, ସେ ଜାଗାରେ ଆମେ ସୁନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଲଢ଼େଇ ସୁନିଶ୍ଚିତ ହେବା। ଆଉ ଲୋକାଲ ସମସ୍ୟା ଅନେକ ଅଛି, ଯେନ୍ତା ବେକାରୀ ସମସ୍ୟା। ବରଗଡ଼ରେ ଯେନ୍ ପ୍ରକାରର ଆପଣ ବେକାରୀ ସମସ୍ୟା, ମିଲ୍ ଫ୍ୟାକ୍ଟ୍ରିର ଅସୁବିଧା ହେଉଛି, ଯେନ୍ଟା ବନ୍ଦ ହେଇଗଲାନ, ଯେନ୍ଟା କଂଗ୍ରେସର ଚିନ୍ତାଧାରା ଥିଲା ଯେ ସେ ସବୁ ଜିନିଷ ବନ୍ଦ ହେଇକିରି ଅନଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଉଛି, ସ୍ୱାସ୍ଥ୍ୟ ଅବସ୍ଥାର ଘରୋଇକରଣ, ଶିକ୍ଷାର ଘରୋଇକରଣ, ଏ ସବୁ ଜିନିଷ ରହିଛେ। ତାର ସାଙ୍ଗେ ସାଙ୍ଗେ ଆମର ମ୍ୟାନିଫେଷ୍ଟୋ ଯେନ୍ଟା, ଆମେ ଚାଷୀମାନଙ୍କର ଲାଗି କୁଇଣ୍ଟାଲ ପିଛା 3000 ଟଙ୍କା, ତାରପରେ ତାଙ୍କର ଲୋନ୍ ଛାଡ଼, ତାରପରେ 200 ଟଙ୍କା ପର୍ଯ୍ୟନ୍ତ ୟୁନିଟ୍ ଫ୍ରି କରାଯିବା ଇଲେକ୍ଟ୍ରିସିଟି ବିଲ୍, ଏସବୁ ଜିନିଷକେ ଧରିକି ମହିଳାମାନଙ୍କର ଲାଗି ଯେନ୍ ସିନିୟର ମହିଳା ଅଛନ୍, ତାଙ୍କୁ ବର୍ଷକ 1 ଲକ୍ଷ ଟଙ୍କା ଦିଆଯିବା, ଏସବୁ ଜିନିଷ ନେଇକିରି ଆଗକେ ଆମେ ବଢ଼ବାର୍ ଲାଗି ଚାହୁଁଛୁ।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।